ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି କହିବେ? ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ଆସିକି ଟାଇମ୍ ହେଇଗଲାଣି 9:30। ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି। ପୁଅକୁ ଉପମା ଢାଳିବ, ଢାଳିବ, ଢାଳି ହେଲେ ଖାଇପାରିବୁନି। ତାକୁ ଉପମା ଖୁଆଇ ଦେଇଛି। ତାକୁ ପିଆଜ ବାଛିକି ରଖିଦେଇଛି, ସେ ଖାଇବନି ବୋଲି। ଆଉ ମୁଁ ବ୍ରେଡ଼୍ ଖାଇ ଦେଇଛି। ଏଇନା ଓଟ୍ସ କରିକି ଖାଇବି। ତାକୁ ଡାଳିମ୍ବ ଦେଉଥିଲି ଛଡ଼େଇକି, ଡାଳିମ୍ବ ଛଡ଼େଇକି ଦେଉଥିଲି ଯେ ଏଇଠି ଚୋପା ପଡ଼ିଛି। ତାକୁ ମୁଁ କହିଲି ଲାଷ୍ଟକୁ, ସେ କହିଲା ମୁଁ ଖାଇବିନି, ମୋ ଦାନ୍ତରେ ଲାଗିଯାଉଛି। ତ ମୁଁ କହିଲି ହଉ, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଜୁସ୍ କରିକି ଦେଉଛି। ଏଇଠି ଡାଳିମ୍ବ ଜୁସ୍। ଆଉ ଲୁଗାପଟା ଥୁଆ ହେଇଛି, ଶୁଖା ହେଇନି, ଶୁଖେଇବି। ପିଇଦେ। କ'ଣ ଲାଗୁଛି ଦେଖି ମୁଁ? ସତରେ ଭଲ ଲାଗୁଛି? ହଉ, ପିଇଦେ। ଏ ଚେନ୍ ପଇଲା, ଚେନ୍। ହଁ, ହଉ, ପିଇଦେ, ପିଇଦେ। ଏଇଟା ମସଲା ଓଟ୍ସ। ମୁଁ ଯେତେବେଳେ ଆଣେ ଏମିତି ପକେଟ୍ ମସଲା ଓଟ୍ସ ଆଣେ। ଏଥିରେ ଆଉ କିଛି ମସଲା ପକାଇବାକୁ ପଡ଼େନି। ଓଟ୍ସଟା ବି ଆମ ଦେହ ପାଇଁ ବହୁତ ଭଲ। ମୋତେ ଭଲ ଲାଗେନି, ଏ ମସଲା ଓଟ୍ସ ଟିକେ କରିକି ଖାଏ ବେଳେବେଳେ। ହେବ ଆଣିକି ଥୋଇଥିଲି ଏଇଠି, ଆଜି ଗଲି ତାର ଟିକେ ନାକୁ ହେବ ଆଉ ହେଇଗଲେ ତାକୁ ଖାଇଦେବି ବାସ୍। ଆଉ ଟିକେ ନାକୁ ତ ହେବ ଆଉ ହେଇ ଆସିଲାଣି। ଚିଙ୍ଗୁଡ଼ି ତରକାରୀ ଖାଇକି ପେଟ ଖରାପ ହେଇଯାଇଛି। ରାତିରେ ତ ଆମର ରୋଷେଇ ହେଉଛି, ଦିନ ବେଳେ ମୁଁ ଏକୁଟିଆ ଖାଇବି ନା, ପୁଅକୁ ଖୁଆଇ ଦେଇଛି। ଏଇଟା ପଖାଳ ଭାତ ଖାଇବି ପେଟ ଥଣ୍ଡା କରିବା ପାଇଁ, ମାନେ ଆଜି ରାନ୍ଧିକି ପଖାଳିଛି। ଆଉ ଏଇଟା ଏଥିରେ ରସୁଣ ପିଆଜ ପକେଇବି ଆଉ ଆଳୁ ସିଝା, ବାଇଗଣ ଟମାଟୋ ସେ କାହାକା ପାଗ କରିବି ଆଉ ଏ ବଡ଼ି ଭଜା ମିଶେଇକି ପଖାଳ ଭାତ ଆଜି ଖାଇବି। ମୁଁ ଏଠି ରୋଷେଇ କରି ଖାଇବାକୁ ନେଇକି ଯାଉଛି। ଏଇଠି ହେଇକିନା ପୁଅ ବସିକି କଦଳୀ ଗୋଟେ ଦେଇଥିଲି, ଧରିଛି, ଛଡ଼ଉଛି। ମାଙ୍କଡ଼ କେହି ନଥିଲେ, କୁଆଡ଼ୁ ଆସିକି ଏଇ ତଳେ ବସିକି, ଇଏ ଉପରେ ବଇଛି, ତଳେ ବସିକି ତା ହାତରୁ କଦଳୀ ଫିଟୁଛି। ଇଏ କହୁଛି ମମି ହନୁ ହନୁ। ମୁଁ ନାଇଁ ମିଛୁଟା କହିକି ଏମିତି ବୁଲି ପଇଲା ବେଳକୁ ଦେଖିଲି। ତାପରେ କରେଇ ସହ ଏରା ସବୁ ଏମିତି ଘର ଯାକ ସବୁ ଫୋପଡ଼ା ଫିଙ୍ଗା ହେଇକି ଘର ଯାକ ପଡ଼ିଥିଲା। ସବୁ ଗୋଟେଇ ସାରିଲେ, ଏରା ଖାନି, ଏରା ଫୋପାଡ଼ି ଦେବା। ସବୁ ଏମିତି ଚାରିଆଡ଼େ ଫୋପଡ଼ା ଫିଙ୍ଗା କରିକି ଦୌଡ଼ିଲି ତା ପଛରେ ପିଠା। ଏଠି ଆସିକି ଆମ ଏଇଠି ହେଇକିନା ବାଲକୁନିରେ ବସିକି କିନ୍ତୁ ତାଙ୍କ ବାଲ୍ଟିରୁ ପାଣି ପିଉଛି। ତିନି ଚାରିଟା ଆଇଛନ୍ତି, ଆଉ ଗୋଟେ ଏଇନା ତା ସାଙ୍ଗରେ ମିଶିଥିଲା। ଏଇଠି ଆସିକି କ'ଣ ପକେଇଥିଲା ଆକା ଯେ ସେଇ ଖାଉଥିଲା। ଆସିକି କିନ୍ତୁ ବହିଛି। ସେ ଯୋଉଟା ଆସିକି ମୋ ପୁଅଠୁ କଦଳୀ ଛଡ଼ଉଥିଲା, ସିଏ ବି ଆଇଥିଲା ଯେ ସିଏ ଏଇନା କୁଆଡ଼େ ଚାଲିକି ଗଲା ନା ଲୁଚିଛି କେଜାଣି। ହଁ, ଭିଡ଼ୁଛୁ ଯେ। ଛିଟିକିକି ନିଜ ଦେହ ଖରାପ କରନି। ହବ ପନିର ଆଉ ଆଳୁ ଛଣା ହେଇକି ରଖା ହେଇଯାଇଛି। ପନିର ଆଳୁ ଛଣା ହେଇକି ରଖାଯାଇଛି। ପନିର ଦୋ ପିଆଜି ହେବ। ପନିର ଦୋ ପିଆଜି କରିବି। ମସଲା ଆମର ଲଙ୍କାଗୁଣ୍ଡ ପୁଅ ପାଇଁ ପଡ଼ୁନି, ଆଉ ଲଙ୍କାଗୁଣ୍ଡ ବି ଆମେ ବେଶୀ ଖାଉନୁ, ପିଲା ପାଇଁ ରୋଷେଇ ହେବ ନା। ଆଉ ସେଇଥିରେ ବି ଖାଲି କେବଳ ଲୁଣ, ହଳଦୀ, ଆଉ ଏଇ ଗୋଟିଏ ମିକ୍ସ ମସଲା ଆମେ ଘରେ ତିଆରି କରିଛୁ, ସେଇ ମସଲା ଗୁଣ୍ଡରେ ଆମର ହେଉଛି ଭାତ। ଏଇଟା ଅଧା ଅନ୍ଧାର ହେଉଛି। ପନିର ଦୋ ପିଆଜି ଟେଷ୍ଟ କରିକି ବତେଇବେ ଜଜ୍। ଜଜ୍ କିଏ? କିଏ ଜଜ୍ ଆମ ଘରର? ଆସନ୍ତୁ ଆଜ୍ଞା, ଜଜ୍ ଆଜ୍ଞା, ବଧାରିଏ ବେଠି। ଜଜ୍ ଆଜ୍ଞା ନମସ୍କାର। ହଁ, ନମସ୍କାର କରୁଛି। ଆଚ୍ଛା, ଟିକେ ଚାଖିଲେ କେମିତି ଲାଗୁଛି? ଚାଖନ୍ତୁ ଟିକେ। ସବୁଠୁ ବଡ଼ ଜଜ୍ ଆଙ୍କ ସାନ ଭାଇ ହେଉଛି ଫାଷ୍ଟ ବଡ଼ ଜଜ୍, ତାପରେ ଇଏ।
Very, very nice. Very good, beautiful taste. Nice.